ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବ ହମାସର ଗଡ଼। 1700 ଆତଙ୍କୀ ସଫା। ସୀମାରେ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ନିଜ ଲୋକଙ୍କ ପାଇଁ ଇସ୍ରାଏଲ କଲା ଟ୍ୟାଙ୍କ ପ୍ରାଚୀର। ସେପଟେ ମୋଦିଙ୍କ ସହିତ କଥା ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। ଥରୁଛି ଯୁଦ୍ଧ ଭୂଇଁ, ଆକାଶରୁ ଖସୁଛି ମୃତ୍ୟୁ। ମିଜାଇଲର ଗର୍ଜନ ସହିତ ଘନ ଘନ ରକେଟ ମାଡ଼। ଇସ୍ରାଏଲରେ ଆତଙ୍କର ପରିବେଶ। ନ୍ୟୁଜ୍ 18 ଟିମ୍ର ଗ୍ରାଉଣ୍ଡ ରିପୋର୍ଟ। ମିଜାଇଲ ମାଡ଼ର ଲାଇଭ୍ ଚିତ୍ର କ୍ୟାମେରାରେ କଏଦ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଗାଁରେ ଐତିହ୍ୟ ଓ ସଂସ୍କୃତିର ସୁରକ୍ଷା ଏବଂ ସଂରକ୍ଷଣ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପ୍ରଥମେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋଗୋରେ ଦଳୀୟ ଚିହ୍ନ ନେଇ ବିରୋଧୀ ଉଠାଇଲେ ଆପତ୍ତି, ବିଜେଡ଼ିର କାଉଣ୍ଟର। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ରହିବ ଶାଳୀନତା। ହାତରେ 3 ମାସ ସମୟ। ଭକ୍ତଙ୍କୁ ସଚେତନ କଲେ ସେବାୟତ ଏବଂ ମନ୍ଦିର ପୋଲିସ। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହୋଟେଲ ଓ ଲଜ୍ରେ ଲଗାଯିବ ସୂଚନା। ମାଇକ୍ ଯୋଗେ ଚାରିଦ୍ୱାରରେ ପ୍ରଚାର କରିବ ପ୍ରଶାସନ। 5000 ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା। ମୋବାଇଲ ଆପ୍ ଜରିଆରେ ଲୋକଙ୍କଠାରୁ କଳାକନା ବୁଲାଇ ନେଲା ଠକ ସଂସ୍ଥା ଏପିଏମ୍। 5 କୋଟିରୁ ଅଧିକ ଟଙ୍କାର ଠକେଇ। ଥାନାର ଦ୍ୱାରସ୍ଥ ହେଲେ ଲୋକେ। ଶରତରେ ଗ୍ରୀଷ୍ମର ତାତି। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଖରା ଏବଂ ଗୁଳୁଗୁଳି। 35 ଡିଗ୍ରୀ ଉପରେ ପାରଦ। ରାତିରେ ବି ଲୋକେ ଛଟପଟ। ପାଣିପାଗ ବିଭାଗ କହିଲା, ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବ ତାତି, ତାପରେ ଶୀତ। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବା ପାଇଁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ରହିଛି ନିର୍ଦ୍ଦେଶ। ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କର ପ୍ରାଚୀର। ଆଉ ସେପଟେ ମୋଦିଙ୍କ ସହିତ କଥା ହୋଇ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧରେ ଉଭୟ ପକ୍ଷର ପ୍ରାୟ 3000 ଲୋକଙ୍କ ଜୀବନ ଯାଇଥିବା ବେଳେ ବିଶ୍ୱ ହୋଇଛି ଦୁଇ ଫାଳ।
ଆତଙ୍କୀ ହମାସ ଦୁଃସାହସର ପରିଣାମ। ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଇସ୍ରାଏଲ ହମାସ ଯୁଦ୍ଧ। ହମାସ ଯେଉଁ ଦୁଃସାହସର ଦେଖାଇଥିଲା, ତାର ଜବାବ ଦେଇଛି ଇସ୍ରାଏଲ। ଛାରଖାର ହୋଇଯାଇଛି ଗାଜା ଷ୍ଟ୍ରିପ୍। ଭଗ୍ନ ଅଟ୍ଟାଳିକା ଏବଂ ଉଠୁଥିବା ଧୂଆଁ କହୁଛି ଯୁଦ୍ଧର ଭୟାବହତା। ହମାସର ଗଡ଼ ଗାଜା ଷ୍ଟ୍ରିପ୍ ଧ୍ୱଂସ ପାଇଁ ପଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଉ ସେହି ଅନୁସାରେ ହେଉଛି ଘନ ଘନ ରକେଟ ମାଡ଼ ଆଉ ବୋମା ବର୍ଷଣ। ଗାଜା ଷ୍ଟ୍ରିପ୍କୁ ଘେରାବନ୍ଦୀ କରିବା ସହ ପାଣି, ବିଦ୍ୟୁତ ଓ ତୈଳ ବନ୍ଦ ହୋଇଯାଇଛି। ସେପଟେ ଗାଜାରୁ ଇସ୍ରାଏଲ ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ପାଲେଷ୍ଟାଇନ ସୀମା କିବୁଜରେ କେମିତି ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ ହୋଇଛନ୍ତି। ଆହୁରି 3 ଲକ୍ଷ ରିଜର୍ଭ ସୈନ୍ୟଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ହମାସକୁ ପୁରା ସଫା କରିବାକୁ ରାତି ଦିନ ଏକ କରିଦେଇଛି ଇସ୍ରାଏଲ। ସେପଟେ ସାମରିକ ମୁଖପାତ୍ର କହିଛନ୍ତି, ଇସ୍ରାଏଲ ଟାର୍ଗେଟରେ ଗାଜା ସଂସଦ, ବେସାମରିକ ମନ୍ତ୍ରାଳୟକୁ ଟାର୍ଗେଟ କରାଯିବ। ଗାଜାକୁ ଛାରଖାର କରିବା ପାଇଁ ହୋଇଛି ଯୋଜନା। 1500ରୁ ଅଧିକ ହମାସ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ଦକ୍ଷିଣ ଗାଜା ସୀମାରେ ସ୍ଥିତି ଇସ୍ରାଏଲ ନିୟନ୍ତ୍ରଣରେ ଥିବା ସେ କହିଛନ୍ତି। ଗାଜା ଉପରେ ରକେଟ ଏବଂ ବୋମାମାଡ଼ ପରେ ଏବେ ଆକ୍ସନରେ ଇସ୍ରାଏଲର ଟ୍ୟାଙ୍କ ରେଜିମେଣ୍ଟ। ହମାସର ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି କରିଛି ଇସ୍ରାଏଲ। ଗାଜା ସୀମାରେ ଇସ୍ରାଏଲ ଠିଆ କରିଛି ଟ୍ୟାଙ୍କ ୱାଲ୍। ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଧାଡ଼ିରେ ଠିଆ ହୋଇଛି ଶହ ଶହ ଟ୍ୟାଙ୍କ। ଲୋକେ ବି ସୈନିକଙ୍କୁ ଖାଦ୍ୟ ପାଣି ଦେଇ ଉତ୍ସାହିତ କରୁଥିବା ଭିଡିଓ ସାମ୍ନାକୁ ଆସୁଛି।
They touch our open wounds. They touch our families. They touch our women to slaughter, to massacre kids. It reminds us the darkness time of the Jewish people in the Holocaust. And because of that, you have to understand what is Israel. Israel will do the utmost to get the price from these criminals.
ଯୁଦ୍ଧ ମଧ୍ୟରେ ଫୋନ୍ କଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁଦ୍ଧ ସ୍ଥିତି ନେଇ ମୋଦିଙ୍କୁ ଅବଗତ କରାଇଛନ୍ତି ନେତାନ୍ୟାହୁ। ହମାସ ହମଲା ପରେ କିଭଳି ସ୍ଥିତି ରହିଛି, କିଭଳି ଆତଙ୍କବାଦୀଙ୍କୁ ପାଲଟା ଜବାବ ଦେଉଛି ଇସ୍ରାଏଲ, ସେ ନେଇ ସୂଚନା ଦେଇଛନ୍ତି ନେତାନ୍ୟାହୁ। ସେପଟେ ଫୋନ୍ କରି ଅପଡେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ଏ କଠିନ ସମୟରେ ଭାରତ ଇସ୍ରାଏଲ ସହ ଅଛି ବୋଲି ମୋଦି କହିଛନ୍ତି। ହମାସର ହମଲା ପରଠୁ ଭାରତ ଇସ୍ରାଏଲର ଏଭଳି କଷ୍ଟଦାୟକ ସମୟରେ ଛିଡ଼ା ହୋଇଛି। ପୂର୍ବରୁ ଏନେଇ ଇସ୍ରାଏଲ ମଧ୍ୟ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଏବଂ ବିରୋଧ କରି ବିଶ୍ୱ ଦୁଇ ଫାଳ ହେଲାଣି। Bureau report, News 18 Odia.
ଯୁଦ୍ଧଭୂଇଁରେ ରିପୋର୍ଟିଂ ଯେତିକି ବିପଜ୍ଜନକ, ସେତିକି ଆହ୍ୱାନପୂର୍ଣ୍ଣ। ଆକାଶରେ ମିଜାଇଲ ଏବଂ ରକେଟ୍ର ଗର୍ଜନ, ରାସ୍ତାରେ ସେନାବାହିନୀର ଗତିବିଧି ଭିତରେ ଯୁଦ୍ଧଭୂଇଁ ଇସ୍ରାଏଲରେ ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ନୀରଜ। ସେଠାକାର ସ୍ଥିତି ଯଦି ଆପଣ ଦେଖିବେ, ତାହେଲେ ଆଖିକୁ ମଧ୍ୟ ବିଶ୍ୱାସ ହେବ ନାହିଁ। ବାସ୍ତବରେ ସେଠାକାର ଲୋକ କିଭଳି ପରିସ୍ଥିତିରେ ଅଛନ୍ତି ବା ସେ ଜାଗା ଛାଡ଼ି କେମିତି ଯିବା ପାଇଁ ତତ୍ପର, ତାର ବହୁତ କିଛି ବର୍ଣ୍ଣନା କରୁଛି ଏ ଦୃଶ୍ୟ। ଆପଣ ଦେଖୁଛନ୍ତି ଗାଜା ଷ୍ଟ୍ରିପ୍ର ଚିତ୍ର, ଯେଉଁଠି ଚାରିଆଡ଼େ ଧୂଆଁମୟ ପରିବେଶ। ଅର୍ଥାତ୍ ଲଗାତାର ଭାବରେ ଇସ୍ରାଏଲ ଆକ୍ରମଣ ଉପରେ ଆକ୍ରମଣ କରିଚାଲିଛି ଏବଂ ସ୍ଥିତି ଅତି ବିପଜ୍ଜନକ, ଅତି ଭୟଙ୍କର। ଏହାରି ଭିତରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି ଅନେକ ଦୃଶ୍ୟ ଆସୁଛି, ଏମିତି ଅନେକ ଦିଗ ଅଛି ଯାହା ଆପଣମାନଙ୍କୁ ବ୍ୟଥିତ କରିପାରେ, ଚିନ୍ତିତ ମଧ୍ୟ କରିପାରେ। ଆଗାମୀ ସମୟରେ କ'ଣ ହେବ ଭବିଷ୍ୟତ ବିଶ୍ୱର, ଏ ନେଇ ମଧ୍ୟ ଅନେକ ଚିନ୍ତା। କାରଣ ଆମେ ଦେଖୁଛେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିକୁ ନେଇ ବିଶ୍ୱ ମଧ୍ୟ ଦୁଇ ଫାଳ ଏବଂ ଯେଉଁଭଳି ତିକ୍ତତା ଧୀରେ ଧୀରେ ବଢ଼ି ଚାଲିଛି, ଏହାର ପରିଣାମ କ'ଣ ହେବ, ଏହାର ଅନ୍ତ କ'ଣ ହେବ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବଂ ଏହାରି ଭିତରେ ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ କରୁଛି, ଗୋଟେ ପ୍ରକାର ଥରହର ପାଲେଷ୍ଟାଇନ ଏବଂ ହାମାସ ଆତଙ୍କବାଦୀ ଯେଉଁ ଜାଗାରେ ମଧ୍ୟ ଲୁଚିଥିଲେ ସେମାନଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ। ତେଣୁ ଗୋଟେ ହାମାସ ଆତଙ୍କବାଦୀଙ୍କ ମନରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଭୟ ଏବଂ ସେମାନଙ୍କ ପାଇଁ ମଧ୍ୟ କୌଣସି ନିରାପଦ ସ୍ଥାନ ନାହିଁ। ଗାଜା ଷ୍ଟ୍ରିପ୍ର ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। ଗାଜା ଷ୍ଟ୍ରିପ୍ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଆଗକୁ ଦେଖିବା, କିନ୍ତୁ ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିସି ଯୋଗେ ଦୁଇ ଜିଲ୍ଲାରେ ଯୋଜନାର କାର୍ଯ୍ୟକାରୀ କରିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ଏବଂ ଭଦ୍ରକ ଜିଲ୍ଲା ପାଇଁ 109 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ପ୍ରଥମେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କଲେ ସିଏମ୍। ମଠ ମନ୍ଦିରର ସୁରକ୍ଷା ସହ ଅତ୍ୟାଧୁନିକ ଭିତ୍ତିଭୂମିର ବିକାଶ। ପ୍ରତି ପଞ୍ଚାୟତକୁ ମିଳିବ 10 ଲକ୍ଷ ଟଙ୍କାର ଅନୁଦାନ। ସାରା ରାଜ୍ୟରେ ଖର୍ଚ୍ଚ ହେବ 3397 କୋଟି ଟଙ୍କା। ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି ଯୋଜନାରେ ପ୍ରତି ଗାଁ ଓ ପଞ୍ଚାୟତକୁ କରାଯାଉଛି ଫୋକସ୍। ପ୍ରଥମ ଦିନରେ ଭିସି ଯୋଗେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିକୁ ସୁଦୃଢ଼ କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତି ଓ ଐତିହ୍ୟସ୍ଥଳୀର ସଂରକ୍ଷଣ କରାଯିବ, ପ୍ରତି ପୂଜାସ୍ଥଳୀର ବିକାଶ କରାଯିବ। କେବଳ ଏତିକି ନୁହେଁ, ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଏହି ଯୋଜନାରେ ଗାଁରେ ଇଣ୍ଟରନେଟ୍ ସଂଯୋଗ ମିଳିବ, ବିଜ୍ଞାନ ପାର୍କ, ଦକ୍ଷତା ବିକାଶ କେନ୍ଦ୍ର ଏବଂ ୱାର୍କସ ହବ୍ ହେବ, ବ୍ୟାଙ୍କିଂ ସୁବିଧା ମିଳିବ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍ ମା ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ହେବ ଦକ୍ଷତା ବିକାଶ କେନ୍ଦ୍ର।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ପାଇଁ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକମାନଙ୍କ ସହ ସାଂସଦଙ୍କ ସହ ଜିଲ୍ଲାର 13ଟି ବ୍ଲକରୁ ଜନପ୍ରତିନିଧିମାନେ ଭିସିରେ ଯୋଡ଼ି ହୋଇଥିଲେ।
ଏଠି 25 50 ବା 12.5 କୋଟି, ସେଠି 27 ପଞ୍ଚାୟତ ଘଟଗାଁରେ ସେଠି ହେଲା 13 କୋଟି 50 ଏବଂ ଆନନ୍ଦପୁରରେ ଆମର 3ଟା ଦହକୋଟା କୋଳିମାଟି ବୁଢ଼ୀକୁ ସେଠି ମଧ୍ୟ 1.5 କୋଟି, ଏମିତି 27 କୋଟି 50 ଲକ୍ଷ ଆମ ନିର୍ବାଚନ ମୂଳ ଗ୍ରାମାଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆମ କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ। ପାଖାପାଖି 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି।
ସେହିପରି ଭଦ୍ରକ ଜିଲ୍ଲାର 218ଟି ପଞ୍ଚାୟତରେ 3337ଟି ପ୍ରକଳ୍ପ ପାଇଁ 109 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆଠାରେ ଏକ ଦଳୀୟ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହଜାର ହଜାର ମହିଳାଙ୍କ ସହ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ଭିସି ଯୋଗେ ବିଧାୟକମାନେ ଯୋଡ଼ି ହୋଇଥିଲେ।
ବିଭିନ୍ନ ୱାର୍ଡ଼ରେ ଥିବା ମନ୍ଦିର, କେଉଁଠି କୋଠଘର, କେଉଁଠି ଭାଗବତ ଟୁଙ୍ଗି, କେଉଁଠି ଜଗନ୍ନାଥ ମନ୍ଦିର, କେଉଁଠି ମସଜିଦ୍, କେଉଁଠି ମଜାର ଅଛି ଏବଂ କେଉଁଠି ସ୍କୁଲ ଘର, କେଉଁଠି ମିଶନ ଶକ୍ତି ଗୃହ, ଏଇଭଳି ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ପ୍ରୋଜେକ୍ଟ ଦିଆହେଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି ଦିଆହେଇଛି।
ଭଦ୍ରକ ପଞ୍ଚାୟତ ସମିତି ଆଜି ବହୁତ ଖୁସି ବ୍ୟକ୍ତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି ଯେ ଗାଁର ବିକାଶରେ ପ୍ରତ୍ୟେକ ଗାଁରେ ଆଜି ମୌଳିକ ସମସ୍ୟା ଯାହା ଥିଲା ତା ନିଶ୍ଚିତ ଭାବରେ ଦୂରୀଭୂତ ହେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାରା ଓଡ଼ିଶା ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସାମିଲ ହେବେ ରାଜ୍ୟର 6794ଟି ପଞ୍ଚାୟତ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 90,723ଟି ପ୍ରକଳ୍ପ। ଯୋଜନାରେ ପ୍ରତି ଗାଁକୁ ଦିଆଯିବ ଅନନ୍ୟ 10 ଲକ୍ଷ ଟଙ୍କାର ଅନୁଦାନ। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ଆପତ୍ତି ଉଠାଇଲା ବିଜେପି। ଏନେଇ ଅଦାଲତକୁ ଯିବ ବିଜେପି। ଭୋଟ ବ୍ୟାଙ୍କ ବୃଦ୍ଧି ପାଇଁ ଏହା ଯୋଜନା ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ପଇସାରେ ଦଳୀୟ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ଅର୍ଥରୁ ପିସି କାରବାର ହେଉଥିବା ବିଜେପି ଅଭିଯୋଗ କରିଛି। କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ସରକାରୀ ବିଜ୍ଞାପନରେ ବିଜେଡ଼ିର ନିର୍ବାଚନୀ ଚିହ୍ନକୁ ସ୍ଥାନିତ ଦେବା ଯୋଜନା ପଛରେ ସରକାରୀ ଦଳର ଅସଲ ଉଦ୍ଦେଶ୍ୟକୁ ପଦାରେ ପକାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଧ୍ୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ପାଖରୁ ଅନୁରୋଧ ଆସିବା ପରେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମ ସରିବ। ବିଜେପି ଆପତ୍ତି କରିବାରେ କିଛି ସମସ୍ୟା ନାହିଁ। ଶଙ୍ଖ ପବିତ୍ରତାର ପ୍ରତୀକ। କେନ୍ଦ୍ରର ଜନଔଷଧି ନାମ କ'ଣ ରଖାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଅତନୁ। କେନ୍ଦ୍ରର ଜନଔଷଧି କାର୍ଯ୍ୟକ୍ରମକୁ ବିଜେପି ନାଁରେ ନାମିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଶଙ୍ଖ ଚିହ୍ନକୁ ନେଇ କୌଣସି ବ୍ରାଣ୍ଡିଂ କରାଯାଉନି। ବିଜେଡି ଲୋକଙ୍କ ପାଖକୁ ଯାଉଛି, ସେମାନେ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି, ଆଉ ଅଦାଲତକୁ ଯିବେ ବୋଲି କହି କଟାକ୍ଷ କରିଛନ୍ତି।
ହରିଲୁଟ୍ ଏବଂ ଟିକସ ଦାତାଙ୍କର ଅର୍ଥରେ ସୁଦୁରୁପଯୋଗ ରେକର୍ଡ ଭାଙ୍ଗିଲେ। ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏକ ପ୍ରହସନରେ ପରିଣତ କରାଯାଇଛି। ଆଉ ଆଦିବାସୀ, ଦଳିତ ଓ ମେଧାବୀ ଛାତ୍ରମାନଙ୍କର ବି ଯେଉଁ ବୃତ୍ତି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି।
ଓଡ଼ିଶା ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ଖବରକାଗଜରେ, ଗଣମାଧ୍ୟମରେ ବିଜ୍ଞାପନ ଦେଇଛନ୍ତି।
ଏବଂ ଏ ବିଜ୍ଞାପନରେ ଶଙ୍ଖ ଚିହ୍ନକୁ, ଯାହା ବିଜେଡ଼ିର ଦଳୀୟ ନିର୍ବାଚନୀ ଚିହ୍ନ, ତାକୁ ମଧ୍ୟ ସ୍ଥାପିତ କରାହେଇଛି।
ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ତାଙ୍କର ନାଁ ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରହିଛି ଯେ ସବୁ କୋଅପରେଟିଭ ସେଣ୍ଟରରେ ଲାଗିବ, ତାର ନାଁ ଦେଇଛନ୍ତି ସେ ବିଜେପି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରାୟୋଜକ
Bharat Masala, the taste of New India.
ନାଟ୍ୟ ଦେଖିବାକୁ ଯେଉଁମାନେ ଯାଇଥିଲେ, ଆଜି ସକାଳୁ ଘରକୁ ଉଭୟ ଫେରୁଥିବା ବେଳେ ମେଟାକାନି ବୁଲାଣି ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଶୋକର ଛାୟା। ପୋଲିସ ଶବ ଜବତ କରିବା ସହିତ ତଦନ୍ତ କରୁଛି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା 16 ଚକିଆ ଟ୍ରଲର। ଜୀବନ ବଞ୍ଚାଇବାକୁ ଦୁର୍ଘଟଣା ପୂର୍ବରୁ ଡେଇଁ ପଡ଼ିଲେ ଡ୍ରାଇଭର ଓ ହେଲ୍ପର। ଢେଙ୍କାନାଳ ସଦର ଥାନା 55 ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ା ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଗାଡ଼ିଟି ଅନୁଗୁଳରୁ କଟକ ଅଭିମୁଖେ ଯାଉଥିଲା। ବ୍ରିଜ ନିକଟରେ ଭାରସାମ୍ୟ ହରାଇବାରୁ ଟ୍ରଲରଟି ସିଧା ଯାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କର ଘର ଉତ୍ତରପ୍ରଦେଶର ରାମପୁରରେ। ପୂର୍ବରୁ ଏହି ଜାଗାରେ କିଛି ମାସ ତଳେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଅହେତୁକ ବିଳମ୍ବ ହେଉଥିବାରୁ ଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ରାଜଧାନୀରେ ମାତିଲେ ବୁଲେଟ ଚୋର। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଲକ୍ ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିରେ ସୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟ ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3:30 ଭିତରେ ଜଣେ ଦୁର୍ବୃତ୍ତ ବାଇକ୍ ତାଲା ଭାଙ୍ଗି ନେଉଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ଏହି ଚୋର ଜଣକ ମୁଖା ପିନ୍ଧିଛନ୍ତି। ସେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରୁଥିବା ଦେଖିବାକୁ ମିଳିଛି। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ଚୋର ଚୋରି କରିବା ପୂର୍ବରୁ ଚାରିପଟେ ବୁଲି ଲୋକ ଆସୁଛନ୍ତି କି ନାହିଁ ତାକୁ ବି ଭଲ କରି ପରଖୁଛି, ଆଉ ପରେ ଚୋରି କରିଥିଲା। ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ବାଇକ୍ର ଲକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ଶେଷରେ ଲକ୍ ଭାଙ୍ଗି ବାଇକ୍କୁ ଗଡ଼େଇ ଗଡ଼େଇ ନେଇଯାଇଥିଲା। ପୂର୍ବତନ ପୋଲିସ ଡିଜି ତଥା ଲେଖକ ଶରତ ଚନ୍ଦ୍ର ମିଶ୍ରଙ୍କର ପରଲୋକ ହୋଇଛି। ଆଜି ସକାଳ 7ଟା 22ରେ ଭୁବନେଶ୍ୱରରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ତାଙ୍କ ଭାଇ ତଥା ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏନେଇ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ହେଲେ ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା। ଭକ୍ତଙ୍କ ଡ୍ରେସ୍ କୋଡ୍ ନେଇ ଦୀର୍ଘ 6 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାବି ରଖି ଆସିଥିଲେ ଛାମୁଖୁଣ୍ଟିଆ। ଡ୍ରେସ୍ କୋଡ୍ ନହେଲେ ମଧ୍ୟ ଅନୁରୂପ ଭାବରେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ପ୍ରବେଶ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ଏବେଠାରୁ ଭକ୍ତମାନଙ୍କୁ ସଚେତନ କରିବା ଆରମ୍ଭ କରିଦେଇଛନ୍ତି ସେବାୟତ ଏବଂ ମନ୍ଦିର ପୋଲିସ। ପ୍ରବେଶ ଦ୍ୱାରରେ ଭକ୍ତମାନଙ୍କୁ ବୁଝାଉଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ନିଯୋଗର ସେବାୟତ ଏବଂ କୌଳିକ ପଣ୍ଡା ଏବଂ ଷ୍ଟେଟ୍ ପଣ୍ଡାମାନେ ସେମାନଙ୍କ ଯାତ୍ରୀମାନଙ୍କୁ ମଧ୍ୟ ଫୋନ୍ ଯୋଗେ ଏହି ବାର୍ତ୍ତା ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ସୂଚନା ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହୋଟେଲ ଏବଂ ଲଜ୍ରେ ଲଗାଯିବ। ଆଉ ମାଇକ୍ ଯୋଗେ ଚାରିଦ୍ୱାରରେ ପ୍ରଚାର କରିବ ପ୍ରଶାସନ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତକୁ ପରିଧାନ କରିବାକୁ ପଡ଼ିବ ଶାଳୀନତା ପୋଷାକ। ଏଭଳି ନିୟମ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ଏନେଇ ଭକ୍ତମାନଙ୍କୁ ସଚେତନ କରୁଛନ୍ତି ସେବାୟତ ଏବଂ ଜେଟିବି।
ଆଗକୁ ଭକ୍ତମାନଙ୍କୁ ଟିକିଏ ସଚେତନ ହେବାକୁ ପଡ଼ିବ। ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବାକୁ ପଡ଼ିବ। 12 ବର୍ଷରୁ ଅଧିକ ବୟସର ଭକ୍ତମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ଯୁବତୀ ଓ ମହିଳା ଶ୍ରଦ୍ଧାଳୁମାନେ ପୋଷାକ ପରିଧାନରେ ଶାଳୀନତା ରକ୍ଷା କରିବେ। ଏହି ପୋଷାକ କଟକଣା ସମ୍ପର୍କରେ ଏବେଠାରୁ ଭକ୍ତମାନଙ୍କୁ ସଚେତନ କରାଉଛନ୍ତି ସେବାୟତ ଓ ଟେମ୍ପଲ ପୋଲିସ। ମନ୍ଦିର ପ୍ରବେଶ ପଥରେ ଭକ୍ତମାନଙ୍କୁ ବୁଝାଉଛନ୍ତି। ଆସନ୍ତା ବର୍ଷ ଜାନୁଆରୀ 1ରୁ ପୋଷାକ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ନୀତି ସବ୍ କମିଟି। ପୋଷାକର ଶାଳୀନତା କ'ଣ, ସେ ସମ୍ପର୍କିତ ସୂଚନା ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଲଗାଯିବ। ହୋଟେଲ ଲଜିଂରେ ବି ରଖାଯିବ ସୂଚନା ପତ୍ର। ମନ୍ଦିର ଚାରିଦ୍ୱାରରେ ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ ସୂଚନା ଦିଆଯିବ। ଶ୍ରୀମନ୍ଦିର ୱେବସାଇଟ୍ରେ ଏ ସମ୍ପର୍କିତ ସବିଶେଷ ସୂଚନା ରଖାଯିବ। ସେବାୟତଙ୍କ ମତରେ ହିନ୍ଦୁ ଧର୍ମ ଓ ସଂସ୍କୃତି ଅନୁସାରେ ପୁରୁଷମାନେ ମଠା, ମକୁଟା, ଧୋତି, ପଞ୍ଜାବୀ, ପାଇଜାମା, ପ୍ୟାଣ୍ଟ, ସାର୍ଟ ପରିଧାନ କରି ମନ୍ଦିରକୁ ଆସିଥାନ୍ତି। ସେମିତି ମହିଳାମାନେ ଶାଢ଼ୀ, ସାଲୱାର କାମିଜ ସହ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଠାକୁର ଦର୍ଶନ କରନ୍ତି। ଆଉ ଏହା ହିଁ ପୋଷାକର ଶାଳୀନତା।
ଚାଲିଚଳନ ପୋଷାକ ପରିଚ୍ଛଦର ମଧ୍ୟ ମଣିଷର ମନ ଏବଂ ଭାବନା ସହିତ ତାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତା ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଏହା ଏକ ଐତିହାସିକ ପଦକ୍ଷେପ। ତେଣୁ ଆମେ ନିଶ୍ଚୟ ଆଶା କରିବା ସମସ୍ତ ଜନସାଧାରଣ ଏହାକୁ ମୁକ୍ତ କଣ୍ଠରେ ସ୍ୱାଗତ କରିବେ ଏବଂ ଏହା ଆମେ ଜାନୁଆରୀ 1 ତାରିଖରୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରୁଛୁ।
ଯେଉଁମାନେ ମାଆମାନେ ଆସୁଛନ୍ତି, ଶାଢ଼ୀ ପିନ୍ଧି ଆସୁଛନ୍ତି, ସେମାନେ ଆସିବେ। ଯେଉଁମାନେ ଝିଅମାନେ ଆସୁଛନ୍ତି, ସେମାନେ ସାଲୱାର କମିଜ ପିନ୍ଧି ଆସୁଛନ୍ତି, ସେଇଟା ସେମାନେ ଆସିବେ। ଅନ୍ୟମାନେ ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଆସୁଛନ୍ତି, ଅନ୍ୟମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସୁଛନ୍ତି, ସେ ଠିକ୍ ରହୁ। କିନ୍ତୁ ଯେଉଁମାନେ ହାଫ୍ ପ୍ୟାଣ୍ଟ ପିନ୍ଧି ବା ବିଭିନ୍ନ ବିଭିନ୍ନ ଚିରା କପଡ଼ା ପିନ୍ଧି ବା ଝିଅମାନେ ଯେଉଁମାନେ ଯେଉଁ ପ୍ରକାର ଡ୍ରେସ୍ ଆସୁଛନ୍ତି, ତାକୁ ଏକ ପ୍ରତିବନ୍ଧକ ରହିବା ଉଚିତ।
ଦେଶର ଦକ୍ଷିଣ ଭାଗରେ ଥିବା କେତେକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ ରହିଛି। ତେଣୁ ଶ୍ରୀମନ୍ଦିରରେ ସେଭଳି ନିୟମ କରାଗଲେ କୌଣସି ସମସ୍ୟା ହେବ ନାହିଁ ବୋଲି ଇସ୍କନ ଭକ୍ତମାନେ କହିଛନ୍ତି। ପୋଷାକରେ ଶାଳୀନତା ନିୟମକୁ ପ୍ରାୟ ସବୁ ବର୍ଗର ଭକ୍ତମାନେ ସ୍ୱାଗତ କରିଛନ୍ତି।
You go to the beach, you came here with short pants, and then you go see Jagannath. What kind of nonsense is? What kind of attitude you have? What kind of personality you are? You believe in God, give the proper respect.
ମନ୍ଦିରକୁ ଆସୁଛୁ ମାନେ, ଠାକୁରଙ୍କୁ ଦର୍ଶନ କରୁଛୁ ମାନେ, ସେତିକି ମନ ପବିତ୍ର, ସେତିକି ମନ ଆମର ଶାନ୍ତି ରହିବା ଦରକାର। ଆଉ ନିହାତି ଭାବରେ କଷ୍ଟ୍ୟୁମ୍ ଉପରେ ଯଦି, କାରଣ ଅନ୍ୟ ମନ୍ଦିର ଗୁଡ଼ାକରେ ଆମେ ନିହାତି ଶୁଣୁଛୁ, ଯେମିତିକି ଆମର ଓଡ଼ିଶା ବାହାରେ, ସେଥିପାଇଁ ଆମ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ହିସାବରେ ଏଇ ଯୋଗ୍ୟ ମାନେ ନୀତିଟା ଯେଉଁ ନେଇଛନ୍ତି, ପୁରା ଠିକ୍ ନେଇଛନ୍ତି।
बहुत ही अच्छा डिसीजन है। जितना जल्दी शुरू हो उतना जल्दी बेटर है।
ये पोशाक भी अपने मन को भी शांति देता है।
एकदम 100% शांति देता है। जैसा वेश होता है वैसा मन में आता ही है, ऑब्वियस बात है वो।
ଜଗନ୍ନାଥ ଦର୍ଶନରେ ନଥାଏ କୌଣସି କଟକଣା, ସେଥିପାଇଁ ସେ ବିଶ୍ୱ ଦେବତା। ଆଉ ସେଥିପାଇଁ ଶ୍ରୀକ୍ଷେତ୍ର ଧାମ ସ୍ୱତନ୍ତ୍ର। ଆଉ ଦେଶର ବିଭିନ୍ନ ପ୍ରାନ୍ତରୁ ଏଠି ବର୍ଷ ତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏବେ ପ୍ରଶ୍ନ ଉଠୁଛି, ପୋଷାକରେ ଶାଳୀନତା ନିୟମ କିଛି ଶ୍ରେଣୀର ଭକ୍ତଙ୍କ ଆଧ୍ୟାତ୍ମିକ ଆଗ୍ରହରେ ବାଧକ ସୃଷ୍ଟି କରିପାରେ କି? ତାଛଡ଼ା ପୋଷାକରେ ଶାଳୀନତା ରହିଛି କି ନାହିଁ ତାହା କିଏ ସ୍ଥିର କରିବ? ଭକ୍ତଙ୍କ ବୟସ 12 ବର୍ଷରୁ ଅଧିକ କି କମ୍ ତାହା କେମିତି ନିର୍ଦ୍ଧାରଣ କରାଯିବ? ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବା ପୂର୍ବରୁ ଚେଞ୍ଜିଂ ରୁମ୍, ସଂରକ୍ଷିତ ପୋଷାକ ବ୍ୟବସ୍ଥା କରାଯାଇପାରିବ ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
5000 ଡିପୋଜିଟ୍ କଲେ ମିଳିବ 55,000 ଟଙ୍କା। କ'ଣ ଚମକି ପଡ଼ିଲେ କି? ଏମିତି କିଛି ଲୋଭନୀୟ ଅଫର୍ ମିଳିଲେ କିଏ ବା ହାତଛଡ଼ା କରିବ? ହେଲେ ସାବଧାନ, ଲୋଭନୀୟ ଅଫର୍ ଯୋଗୁଁ ଆପଣ ହୋଇପାରନ୍ତି ଠକେଇର ଶିକାର। ଏମିତି କିଛି ଘଟଣା ନୟାଗଡ଼ରୁ ସାମ୍ନାକୁ ଆସିଛି, ଯେଉଁଠି ମୋବାଇଲ ଆପ୍ ମାଧ୍ୟମରେ ଚାଲିଥିଲା କାରବାର। ପ୍ରାୟ 5000 ଲୋକ 5 କୋଟି ଟଙ୍କା ଠକେଇର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଆଉ ସବୁଠୁ ଚକିତ କଲା ଭଳି ତଥ୍ୟ ହେଲା, ଠକେଇର ଶିକାର ଲୋକଙ୍କ ମଧ୍ୟରେ ଅଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ, ଆଇନଜୀବୀ ଏବଂ ପୋଲିସ।
5000 ଟଙ୍କା ଡିପୋଜିଟ୍ କଲେ ମାସକୁ 55,000। ଆକର୍ଷଣୀୟ ଅଫର, ନିଆରା ଠକେଇ। ଉଚ୍ଚ ଶିକ୍ଷିତ ଲୋକେ ବି ଜାଲରେ ଫସିଗଲେ। ନୟାଗଡ଼ରେ ମୋବାଇଲ ଆପ୍ରେ କଳା କାରବାର। 5 କୋଟି ନେଇ ଗାୟବ ହୋଇଗଲା ଆପ୍।
ଏପିଏମ୍ ନାମକ ଏକ ଠକ ସଂସ୍ଥା ନୟାଗଡ଼ ଜିଲ୍ଲାର ପ୍ରାୟ 5000 ଲୋକଙ୍କ ଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଛି। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ପଡ଼ିଛି ଭାଳେଣି।
APM terminals app. ଏହି ଆପ୍ର ଆକର୍ଷଣୀୟ ଅଫର ଦେଖି ନୟାଗଡ଼ ଜିଲ୍ଲାର ଶହ ଶହ ଲୋକ ଟଙ୍କା ଡିପୋଜିଟ୍ କଲେ। ଅଫର ବି ଥିଲା ଆକର୍ଷଣୀୟ। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା। ଏପରିକି 10,000, 50,000, ଲକ୍ଷେ, 2 ଲକ୍ଷ, କୋଟିପତି କରାଇବାର ସ୍ୱପ୍ନ। ମାତ୍ର 2ରୁ 3 ମାସ ମଧ୍ୟରେ ନୟାଗଡ଼ରେ ଏଜେଣ୍ଟମାନଙ୍କ ଦ୍ୱାରା ସଭା ସମିତି କରାଯାଇ ଲୋକଙ୍କୁ ଆକର୍ଷିତ କରାଗଲା। ଗୁଗୁଲ ପ୍ଲେ ଆପ୍ରେ ଡାଉନଲୋଡ୍ କରି ଲୋକେ ଟଙ୍କା ଡିପୋଜିଟ୍ କରିବାକୁ ଲାଗିଲେ। ଚେନ୍ ମାଧ୍ୟମରେ ଅନ୍ୟମାନଙ୍କୁ ବି ଯୋଡ଼ିଲେ। ପ୍ରଥମେ ଅଫର ଅନୁସାରେ କିଛି ଲୋକଙ୍କୁ ଟଙ୍କା ମିଳିଲା। ବାସ୍, ତାପରେ କ'ଣ? ଶିକ୍ଷକ, ରାଜନେତା, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଆଇନଜୀବୀ, ପୋଲିସ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ମାତିଗଲେ। ହଠାତ୍ କୋଟି କୋଟି ଟଙ୍କା ନେଇ ଗାୟବ ହୋଇଗଲା ଆପ୍।
ବ୍ୟାଙ୍କ, ସେୟାର ମାର୍କେଟ ଠାରୁ ଅଧିକ ଲୋଭ ଦେଖାଇ ଏପିଏମ୍ ଠକେଇ ସଂସ୍ଥା ଲୋକଙ୍କ ଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ଶିକ୍ଷିତ ଯୁବକ ହୋଇ ମଧ୍ୟ ଏହି ଠକ ସଂସ୍ଥା କବଳରେ ପଡ଼ିଛନ୍ତି ଜିଲ୍ଲାର ଅନେକ ଶିକ୍ଷିତ ଯୁବକ, ବ୍ୟବସାୟୀ, ଶିକ୍ଷକ, ଆଇନଜୀବୀ ଏବଂ ପୋଲିସ।
ପ୍ରଥମେ କିଛି ଲୋକଙ୍କୁ ଟଙ୍କା ମିଳିବା ପରେ ଅନ୍ୟମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ଲାଗିଲେ। ତାପରେ ପ୍ରତିଦିନ କୋଟି କୋଟି ଟଙ୍କା ଡିପୋଜିଟ୍ ହେବାକୁ ଲାଗିଲା। ତେବେ ଗତ 2 ତାରିଖରେ ଆପ୍ ହଠାତ୍ ବନ୍ଦ ହୋଇଯିବା ପରେ ଜମାକାରୀଙ୍କ ଚିନ୍ତା ବଢ଼ିଥିଲା। ଆଉ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଏପିଏମ୍ ଟର୍ମିନାଲ୍ସ ନାଁରେ ଥାନାରେ ଏତଲା ଦେଲେ ଲୋକେ। ବଡ଼ ସାଇବର ଠକେଇ ହୋଇଥିବାରୁ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ଯେତେବେଳେ ହାଇ ଆମାଉଣ୍ଟର ପ୍ରଫିଟଟା ସେ ଦେଲା, ତ ଲୋକ ଆମର ଜାଣିପାରିଲେନି। ଗୋଟେ ଲୋଭାସକ୍ତ ହେଇକି ସେମାନେ ବି ବାନ୍ଧି ଚାଲିଲେ ବି ନେଟ୍ କ୍ୟାସ୍ ଫ୍ୟାସ୍ ସବୁ ଯୋଉ ଲୋନ୍ ଫୋନ୍ କରିକି ସବୁ।
ଚେନ୍ ମାଧ୍ୟମରେ ହୁଏ ନା କ'ଣ ଏଇଟା?
ଏଇଟା ଚେନ୍, ଏ ଗୋଟେ ଚେନ୍।
ବଡ଼ ବଡ଼ ଆମାଉଣ୍ଟ ଲଗେଇଲା ପରେ ସେ ସ୍କାମ୍ କରିକି ନେଇକି ପଳେଇଲା ସବୁ ପଇସା ଗୁଡ଼ାକ।
କେତେ କେତେ ଟଙ୍କା ଲାଗିଥିବ?
ତାର ମୁଁ ଯେମିତି କହିଲି, 600 ଟଙ୍କା ଧରିକି 98,000 ପର୍ଯ୍ୟନ୍ତ ତାର ପ୍ଲାନ୍ ଥିଲା। କିଏ କୋଉ ପ୍ଲାନ୍ ତାର ମାନେ ଚଏସ୍ କରିଥିଲା, କିଏ କୋଉ ପ୍ଲାନ୍ ରେ ଲଗେଇଥିଲା ପଇସା।
ଏବେ ଆପଣ କେତେ ଠକାମିର ଶିକାର ହେଇଛନ୍ତି?
ଯାହାହେଲେ ମୁଁ 15-20 ହଜାର ଟଙ୍କା ଖଣ୍ଡେ ଲସ୍।
କେବଳ ନୟାଗଡ଼ ନୁହେଁ, ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏଭଳି ଠକେଇ ହୋଇଥିବା ସାମ୍ନାକୁ ଆସିଛି। ନୟାଗଡ଼ ଏସ୍ପି କହିଛନ୍ତି, ଅଧିକ ଟଙ୍କା ଲୋଭରେ ଲୋକେ ଏଭଳି ଠକେଇର ଶିକାର ହେଉଛନ୍ତି। ସତର୍କ ରହିଲେ ଏଭଳି ଠକାମିରୁ ରକ୍ଷା ପାଇହେବ।
ଆପଣ ୱାନ୍ସ ସେ ଆପ୍ଟା ଇନଷ୍ଟଲ୍ କରିଦେଲେ ଆପଣଙ୍କର ମୋବାଇଲର ଡେଟା ବି ଭଲନରେବଲ ହେଇଯାଉଛି। ମୋବାଇଲର ଯୋଉ ଆପଣଙ୍କର ଇଣ୍ଟରନେଟ ବ୍ୟାଙ୍କିଂର ଆପ୍ ରହୁଛି, ସେଇଗୁଡ଼ିକ ମଧ୍ୟ ଡାଟା ସେମାନେ ସ୍କାମର ମାନେ ତାକୁ ହ୍ୟାକ୍ କରିପାରିବେ ଏବଂ ଓଟିପି, ଆପଣଙ୍କର କଲ୍ସ, ଆପଣଙ୍କର ମେସେଜେସ୍ ସବୁ ସେମାନେ ଆକ୍ସେସ୍ କରିପାରିବେ। ତ କୌଣସି ପ୍ରକାର ଆପ୍, ଯେମିତିକି ଆପଣ ଏପିଏମ୍ ଆପ୍ କହୁଛନ୍ତି କି ଏଇ ପ୍ରକାର କୌଣସି ବି ଆପ୍ ଯୋଉ କି ଲିଙ୍କ ମାଧ୍ୟମରେ ଆପଣ ପାଉଛନ୍ତି, ଭଲ ଭାବରେ ତାକୁ ଚେକ୍ କରନ୍ତୁ।
ଲୋଭନୀୟ ଅଫର ଦେଖି ଚାଲିଗଲା ଜମା ପୁଞ୍ଜି। ଏବେ ଟଙ୍କା ହରାଇ ଚିନ୍ତାରେ ଜମାକାରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।